ପ୍ରଥମେ ଅଡିଓରେ କହିଲେ ମୁଁ ପଠାଇଛି, ବିରୋଧୀ କହିଲେ ଏଇଟା ଫେକ୍ ଅଡିଓ। ତାପରେ ଭିଡିଓରେ କହିଲେ ମୁଁ ପଠାଇଛି, ତାପରେ ବିରୋଧୀ କହିଲେ ଏଆଇସିଏମ୍। ପୁଣି ଭର୍ଚୁଆଲ ମିଟିଂରେ ନବୀନ କହିଲେ ସିଏମ୍ଓ ଲୋକଙ୍କ ପାଖକୁ ଯାଉଛନ୍ତି, ବିରୋଧୀ କହିଲେ ସିଏମ୍ଓ କାହିଁକି, ନିଜେ ଜିଲ୍ଲା ବୁଲନ୍ତୁ ସିଏମ୍। ବୁଲୁଛନ୍ତି ପାଣ୍ଡିଆନ୍, ଆଉ ଏପଟେ ଟେନସନ ନେଉଛନ୍ତି କି ନବୀନ? ପ୍ରଥମେ କେହି କିଛି କହୁନଥିଲେ, ଏବେ ଯୁଆଡ଼େ ଯାଉଛନ୍ତି ବିରୋଧୀ ଦଳ କହିଦେଉଛନ୍ତି ଗୋ ବ୍ୟାକ୍ ପାଣ୍ଡିଆନ୍। ଆଉ ଏଥିପାଇଁ ନବୀନଙ୍କୁ ଦେବାକୁ ପଡୁଛି ବାରମ୍ବାର ପ୍ରମାଣ, କେତେବେଳେ ଅଡିଓ କଲରେ ତ ଆଉ କେତେବେଳେ ଭିଡିଓ କଲରେ, ଆଉ ଗତକାଲି ଭର୍ଚୁଆଲ ଆଲୋଚନା ବେଳେ ଭିଡିଓ ମେସେଜରେ। ପ୍ରଥମେ ପ୍ରଥମେ ଯେତେବେଳେ ଫାଇଭ୍-ଟି ସଚିବ ଜିଲ୍ଲା ବୁଲିବା ଆରମ୍ଭ କଲେ ସବୁ କିଛି ସ୍ୱାଭାବିକ ଥିଲା, କିନ୍ତୁ ପରେ ପରେ ଭଦ୍ରକ, ଜଗତସିଂହପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲା ଗସ୍ତ ବେଳେ କେଉଁଠି ବିରୋଧୀ କଳା ପତାକା ଦେଖାଇଲେ ତ ଆଉ କେଉଁଠି କାରକେଡ୍ ଉପରକୁ ହେଲା ଅଣ୍ଡାମାଡ଼। କେବଳ ବିରୋଧ ହେଉନି, ଏବେ ସଚିବଙ୍କ ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ବି ସିଧାସଳଖ ନିଶାନା କରାଯାଉଛି। ଏହାକୁ ନେଇ ସରକାର ଅଡୁଆରେ ପଡ଼ିବା ପରେ ବଦଳିଛି ଆଭିମୁଖ୍ୟ। ତେବେ ଗସ୍ତ କାର୍ଯ୍ୟକ୍ରମ କିନ୍ତୁ ବନ୍ଦ ହୋଇନି, ବରଂ ଅତି ଚାଲାକର ସହ ରାଜନୈତିକ ଷ୍ଟାଇଲରେ ହେଉଥିବା କାର୍ଯ୍ୟକ୍ରମକୁ ଜନ ଅଭିଯୋଗ ଶୁଣାଣିର ରୂପ ଦେବାକୁ ଉଦ୍ୟମ ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ସମୀକ୍ଷା କାର୍ଯ୍ୟକ୍ରମରୁ ଏହା ଏକ ପ୍ରକାର ସ୍ପଷ୍ଟ ହେଉଛି, ଯେଉଁଥିରେ ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓକୁ ଲୋକଙ୍କ ଅଭିଯୋଗର ସିଧାସଳଖ ଶୁଣାଣି ପାଇଁ ବିଭିନ୍ନ ଜିଲ୍ଲାକୁ ଯିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅଫିସରମାନଙ୍କୁ ମଧ୍ୟ ଅଭିଯୋଗ ଶୁଣାଣି ପାଇଁ ଜିଲ୍ଲାକୁ ଯିବାକୁ କହିଛନ୍ତି। ମୁଖ୍ୟମନ୍ତ୍ରୀ ଅଫିସରମାନଙ୍କ କଥା କହିଥିବା ବେଳେ ଜିଲ୍ଲା ଗସ୍ତରେ କିନ୍ତୁ ଜଣେ ଅଫିସରଙ୍କୁ ପ୍ରମୁଖ ଭାବେ ଦେଖିବାକୁ ମିଳୁଛି। ସେହିପରି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଏବେ ସୁଦ୍ଧା 20ଟି ଜିଲ୍ଲାରୁ 18,000ରୁ ଅଧିକ ଅଭିଯୋଗ ଗ୍ରହଣ କରାଯାଇଥିବା କୁହାଯାଉଛି।
ଲୋକଙ୍କ ଅଭିଯୋଗର ସମାଧାନ ମୋ ପାଇଁ ପ୍ରାୟୋରିଟି ହୋଇ ରହି ଆସିଛି। ଲୋକଙ୍କୁ ଭେଟିବା ଓ ସେମାନଙ୍କ ଅଭିଯୋଗ ଶୁଣିବା ପାଇଁ ସିଏମ୍ଓକୁ ମୁଁ ଲୋକଙ୍କ ପାଖକୁ ପଠାଉଛି। ଆମର ଅଫିସରମାନେ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଏଭଳି ବୟାନକୁ ନେଇ ତେଜିଛି ରାଜନୀତି। କଂଗ୍ରେସ କହିଛି ଏହା ଜନଶୁଣାଣି ନୁହେଁ, ଜନସଭା। ବିଡିଓଙ୍କଠାରୁ ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ଜନଶୁଣାଣି ହେଉଛି, ତେଣୁ ଏହାର କ'ଣ ଆବଶ୍ୟକ ପଡ଼ିଲା ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ସେପଟେ ମୁଖ୍ୟମନ୍ତ୍ରୀ ନିଜେ କାହିଁକି ଜନଶୁଣାଣି ପାଇଁ ଯାଉନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେପି।
ଜନଶୁଣାଣି ନାଁରେ ଜନସଭା କରାହେଉଛି। ନିର୍ବାଚନରେ କେମିତି ଭୋଟ ପାଇବେ, କିଏ MLA MP ticket ନେବ ଏବଂ ଲୋକମାନଙ୍କୁ ପ୍ରଲୋଭନ ଦେବାର ଚେଷ୍ଟା କରାଯାଉଛି। ଏ ଗୋଟେ ପଲିଟିକାଲି ଷ୍ଟଣ୍ଟ ଅଛି, ଆଉ କିଛି ନୁହଁ।
ଇଏ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ପବ୍ଲିକ ଗ୍ରିଭାନ୍ସ ଶୁଣିବା ପାଇଁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିପାରିଲେନି 23 ବର୍ଷ ଭିତରେ, କି କେବଳ ଭିଡ଼ିଓ କନଫରେନ୍ସ ମୁଖ୍ୟମନ୍ତ୍ରୀ ହିସାବରେ ନିଜକୁ ପ୍ରତିପାଦନ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କ ଅଧସ୍ତନ କିରାଣୀ, ଅଧସ୍ତନ ଚପରାଶିଙ୍କୁ ନେଇକି ଯଦି କାମ କରିବାକୁ ଚାହିଁବେ, ଏକଥା ଓଡ଼ିଶା ପ୍ରଦେଶରେ କୌଣସି ପ୍ରକାର ଗ୍ରହଣ କରାଯାଇପାରିବ ନାହିଁ।
ଶୁଣାଣି ପାଇଁ ଯାହା ବି ଆବେଦନ ଆସିଛି ଲୋକଙ୍କ ସମସ୍ୟା ବିଷୟ ନେଇକରି, ସେ ବିଷୟ ନେଇକରି ନିଜେ ତଦାରଖ କରିବେ, ତାକୁ ସିଏମ୍ଓ ଅଫିସ ନିଜେ ଅନୁସନ୍ଧାନ କରିବେ ଏବଂ ସେ ସମସ୍ୟା ନେଇକରି ସିଏମ୍ଓ ଅଫିସରୁ ସିଧାସଳଖ ଲୋକଙ୍କୁ ସମ୍ପର୍କ କରିକରି ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଯାହା ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ଏଇଟା ସ୍ୱାଗତଯୋଗ୍ୟ।
ବଡ଼ ପ୍ରଶ୍ନ, ଫାଇଭ୍-ଟି ସଚିବଙ୍କ ପଲିଟିକାଲ ଷ୍ଟାଇଲ ସଭାକୁ କାହିଁକି ଜନ ଅଭିଯୋଗ ଶୁଣାଣିର ଆଖ୍ୟା ଦିଆଗଲା? ପାଣ୍ଡିଆନ୍ 20ଟି ଜିଲ୍ଲା ବୁଲିବା ପରେ ହଠାତ୍ କାହିଁକି ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଓ ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା କଥା ମନେ ପଡ଼ିଲା? ଯଦି ସିଏମ୍ଓ ଜନଶୁଣାଣି ପାଇଁ ଯାଉଥିବା କୁହାଯାଉଛି, ତେବେ ଜଣେ ନିର୍ଦ୍ଦିଷ୍ଟ ଅଫିସର କାହିଁକି?
ଏଇଟା ଲୋକଙ୍କୁ ଶୁଣାଯାଉନି, ଖାଲି ପବ୍ଲିସିଟି ଦେବା ପାଇଁ ଏଇଟା କୁହାଗଲା, ଘୋଡ଼େଇବା ପାଇଁ, ଏ ଆବରଣ ଦେବା ପାଇଁ ଏଇଟା ନୂଆ ନାଁ ଦିଆହେଇଛି। ଗ୍ରିଭାନ୍ସ ଶୁଣା ହେଉଛି ଯେମିତି ଗ୍ରିଭାନ୍ସ ଶୁଣିବା ବାଲା ହେଉଛି ସେ, ଆଉ ଗ୍ରିଭାନ୍ସ ଶୁଣିବାକୁ ଆପଣ ଡେଲିଗେଟ୍ କରିଦେବେ କି? ଆପଣ ଜଗନ୍ନାଥଙ୍କୁ ଯାହା କହିବେ, ପ୍ରାର୍ଥନା କରିବେ, ତାକୁ ସେବାୟତକୁ ଡେଲିଗେଟ୍ କରିଦେବେ, ସେବାୟତ ଆପଣ ପୂଜା କରିବ, ଏଇଟା ତ ଅସମ୍ଭବ। ଏଇଟା ଲିଗାଲି ଇମ୍ପସିବୁଲ୍, ଲିଗାଲି ଇଲିଗାଲ ବୋଲି ଯାହା କୁହନ୍ତି।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।